ସେକ୍ଟର 4 ସ୍ଥିତ ରାଉରକେଲା କଲେଜ ରାଉରକେଲାର ଇତିହାସ ବିଭାଗର ଆନୁକୂଲ୍ୟରେ ଆଞ୍ଚଳିକ ଓଡ଼ିଶା ଇତିହାସ କଂଗ୍ରେସ ଅଧିବେଶନ 2023ର ଓଡ଼ିଶା ଜନଜାତିଙ୍କ ସାଂସ୍କୃତିକ ଜୀବନ, ସେମାନଙ୍କ କଳା ଓ କାରିଗରୀ ବିଦ୍ୟା ଏକ ଅବଲୋକନ ସମ୍ପର୍କରେ ଆଲୋଚନା ଚକ୍ର ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ସୁଜାତା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସରକାରୀ ମହିଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଗୌରୀ ଶଙ୍କର ପଟେଲ ମୁଖ୍ୟ ଅତିଥି, ଓଡ଼ିଶା ଇତିହାସ କଂଗ୍ରେସର ପ୍ରାକ୍ତନ ସଭାପତି ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି ମୁଖ୍ୟ ବକ୍ତା ଓ ସ୍ୱତନ୍ତ୍ର ଅତିଥି ଭାବେ ଓଡ଼ିଶା ଇତିହାସ କଂଗ୍ରେସର ସଭାପତି ଡକ୍ଟର ହରିହର ପଣ୍ଡା, ସମ୍ପାଦକ ଡକ୍ଟର ସୁଭାଷ ଚନ୍ଦ୍ର ବାରିକ ପ୍ରମୁଖ ଯୋଗଦେଇ ଆଲୋଚ୍ୟ ବିଷୟ ସମ୍ପର୍କରେ ଆଲୋଚନା କରିଥିଲେ। ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପକ ତରଣୀ ନାୟକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଓଡ଼ିଶାର ଜନଜାତିମାନଙ୍କର ସାଂସ୍କୃତିକ ଜୀବନ ତଥା ସେମାନଙ୍କ କଳା କାରିଗରୀ ବିଦ୍ୟା ବେଶ୍ ସମୃଦ୍ଧ। ମାତ୍ର କେତୋଟି କାରଣ ପାଇଁ ସେମାନଙ୍କ ଏହି କାରିଗରୀ ଲୋକଲୋଚନକୁ ଆସିପାରୁନାହିଁ। ଯଦିଓ ସମ୍ପ୍ରତି ଏହା ପ୍ରତି ଦୃଷ୍ଟିଭଙ୍ଗୀ ବଦଳିଛି, ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପର୍ଯ୍ୟାଲୋଚନାର ଆବଶ୍ୟକତା ରହିଛି। ଏଥିପାଇଁ ସେମାନଙ୍କ ଜନଜୀବନକୁ ଠିକ୍ ଭାବରେ ଅନୁଧ୍ୟାନ କରି ପୁସ୍ତକ ପ୍ରକାଶ କରାଗଲେ ତାହା ବ୍ୟାପକ ହୋଇପାରନ୍ତା। ଏହି ଅବସରରେ ଜନଜାତି ବ୍ୟବହାର କରୁଥିବା ବିଭିନ୍ନ ଅଳଙ୍କାର ସାମଗ୍ରୀ, ଅସ୍ତ୍ରଶସ୍ତ୍ର ଆଦି ପ୍ରଦର୍ଶନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଟେକ୍ନିକାଲ ସେସନରେ ଡକ୍ଟର ପ୍ରମିଳା ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ହୃଷିକେଶ ରାୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିରଞ୍ଚି ନାରାୟଣ ପାଣିଗ୍ରାହୀ କାର୍ଯ୍ୟକ୍ରମର ସଫଳତା ଓ ଗାନ୍ଧୀ ମହାବିଦ୍ୟାଳୟର ପ୍ରଫେସର ଡକ୍ଟର ଯାଜ୍ଞସେନୀ ଛତ୍ରିଆ ପ୍ରୋଜେକ୍ଟର ମାଧ୍ୟମରେ ଭୂୟାଁ ଜାତିର ସଂସ୍କୃତି, ଚଳଣି ଓ ଜନଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ମହାବିଦ୍ୟାଳୟ ଇତିହାସ ବିଭାଗର ଅଧ୍ୟାପିକା ସ୍ୱାତି ସ୍ମିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଅଧ୍ୟକ୍ଷା ପ୍ରଫେସର ପ୍ରଧାନ ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମ ସମ୍ପର୍କରେ ଓ ସଂଯୋଜନା ଶ୍ରୀ ନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଅଧ୍ୟାପିକା ମୌସୁମୀ ଦାସ, ଶର୍ମିଷ୍ଠା ସିଂ, ସୁଚିସ୍ମିତା ପ୍ରଧାନ, ଅନାମିକା କୁଲ୍ଲୁ, ରାଜଦୀପ ସୋରେଙ୍ଗ, ଡକ୍ଟର ମମତା ନାୟକ, ଭାରତୀ ବରୁଆଙ୍କ ସହ ବିଭିନ୍ନ ବିଭାଗର ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଛାତ୍ରୀ ଗୀତା ମୁଣ୍ଡାରୀ, ସୁଜାତା ଟୁଡୁ, ପୂଜା ସାହା, ସ୍ନେହା କୁମାରୀ ଓ ସୁଶ୍ରୀ ଅଞ୍ଜିଲା ପ୍ରମୁଖ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଓ ଆଜିର
ମୁଁ ଡକ୍ଟର ସୁଭାଷ ଚନ୍ଦ୍ର ବାରିକ, ସାଧାରଣ ସମ୍ପାଦକ, ଓଡ଼ିଶା ଇତିହାସ କଂଗ୍ରେସ।
ସାର୍, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସେ ସମ୍ପର୍କରେ ପଦେ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ଓଡ଼ିଶା ଇତିହାସ କଂଗ୍ରେସର ଆଞ୍ଚଳିକ ଅଧିବେଶନ। ଏହି ଅଧିବେଶନରେ ଆଦିବାସୀଙ୍କ ସଂସ୍କୃତି ସଭ୍ୟତା ଉପରେ ଏକ ସେମିନାର ଆଲୋଚନା ହେଇଛି। ଆଦିବାସୀଙ୍କ ସଂସ୍କୃତି ସଭ୍ୟତା ହେଉଛି ଅତି ପୁରାତନ ଏବଂ ଓଡ଼ିଶାର ଗର୍ବ ଏବଂ ଗୌରବ ହେଉଛି ଆଦିବାସୀ ସଂସ୍କୃତି ଏବଂ ସାହିତ୍ୟ। କିନ୍ତୁ ଏକବିଂଶ ଶତାବ୍ଦୀରେ କେତେ ଗୁଡ଼ିଏ କାରଣ ପାଇଁ ଏହି ସଂସ୍କୃତି ସଭ୍ୟତାର ପରିବର୍ତ୍ତନ ଘଟୁଛି। ପ୍ରଥମ ହେଉଛି ଯେ ବିସ୍ଥାପିତ, କଳକାରଖାନା ଯୋଗୁଁ ବିସ୍ଥାପିତ ଗୋଟିଏ କାରଣ ଏବଂ ଦ୍ୱିତୀୟ ହେଉଛି ଆଧୁନିକ ଶିକ୍ଷାର ବିସ୍ତାର। ଏହି ଦୁଇଟି କାରଣ ପାଇଁ ଆଦିବାସୀମାନଙ୍କର ଯେଉଁ ପୁରାତନ ସଂସ୍କୃତି, ଐତିହ୍ୟ, ପରମ୍ପରା ଥିଲା, ସେଥିରେ ପରିବର୍ତ୍ତନ ଘଟୁଛି ଏବଂ ଅବକ୍ଷୟ ମଧ୍ୟ ଘଟୁଛି। ତେଣୁ ଆଜିର ଆଲୋଚନା ବିଷୟ ମୁଖ୍ୟତଃ ଦୁଇଟି ବିଷୟରେ ଅଛି। ଗୋଟେ ହେଉଛି ଆମେ ଆଦିବାସୀ ସଂସ୍କୃତିକୁ ବଜାୟ ରଖିବା ନା ଓଡ଼ିଶାରେ ଏକ ଆଦିବାସୀମାନଙ୍କ ପାଇଁ ଏକ ଉନ୍ନତ ସାମାଜିକ ଚିନ୍ତାଧାରା, ସାମାଜିକ ଅର୍ଥନୈତିକ ବିକାଶର ରୋଡ଼ ମ୍ୟାପ୍ ତିଆରି କରିବା।
ଧନ୍ୟବାଦ ସାର୍। ମ୍ୟାମ୍, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ସୁଜାତା ପ୍ରଧାନ, ପ୍ରିନ୍ସିପାଲ, ରାଉରକେଲା କଲେଜ, ରାଉରକେଲା। ଆଜି ରାଉରକେଲା କଲେଜ ଓଡ଼ିଶା ହିଷ୍ଟ୍ରି କଂଗ୍ରେସ ଅଧିବେଶନ କରୁଛି। ଏଇଟା ଡିପାର୍ଟମେଣ୍ଟ ଅଫ୍ ହିଷ୍ଟ୍ରି, ଇତିହାସ ବିଭାଗ ତରଫରୁ ଏଇଟା ମେନଲି ଅର୍ଗାନାଇଜ୍ କରାଯାଇଛି। ଆମର ଆଜି ଦୁଇଟା ପ୍ରୋଗ୍ରାମ୍ ଅଛି। ଇନାଗୁରାଲ ସେସନ୍ ପରେ ଆମର ଟେକ୍ନିକାଲ ସେସନ୍ ବି ହେବ, ଯେଉଁଥିରେ ପିଲା ସାର୍ମାନେ ପେପର୍ ପ୍ରେଜେଣ୍ଟ କରିବେ। ଆଉ ତାପରେ ହେଉଛି ଆଣ୍ଟିକ୍ ଜିନିଷ, ପ୍ରାଚୀନ ଜିନିଷପତ୍ର ଯାହା ପାଖରେ, ପିଲାମାନଙ୍କ ପାଖରେ, ଆମ ପାଖରେ ଯାହା ଥିଲା, ସେଇଟା ଆମେ ପ୍ରଦର୍ଶିତ କରିଛନ୍ତି ପିଲାମାନେ। ଏ ତିନିଟା ପ୍ରୋଗ୍ରାମ୍ ଆଜି ଅଛି। ଆଉ ଏହାର ମେନ୍ ହେଲା ଟପିକ୍ ହେଉଛି କି tribal life
Tribal of Odisha.
Tribal of Odisha. ସେଥିପାଇଁ ପିଲାମାନେ, ଆମେ ଯେହେତୁ ପୁରୁଣା ସଂସ୍କୃତିକୁ ଭୁଲି ଯାଉଛୁ, ଟ୍ରାଇବାଲ ମେଜରିଟି ଏରିଆ ହେଉଛି ଆମ ଓଡ଼ିଶା। ଆମେ ଟ୍ରାଇବାଲମାନଙ୍କ ବିଷୟରେ ଜାଣିବା କଥା, ତାଙ୍କ ସଂସ୍କୃତି ବିଷୟରେ ସମସ୍ତେ ଜାଣିବା କଥା। ତେଣୁକରି ଆମେ ମେନଲି ତା ଉପରେ ଫୋକସ୍ କରିଛୁ। ଆଉ ପିଲାମାନେ ଜାଣିବେ, ଶିଖିବେ, ଆମର ଅତୀତ ଗୌରବ, ଅତୀତ ସଂସ୍କୃତି ବିଷୟରେ ଜାଣିବା ପାଇଁ ଏ ଆୟୋଜନ।
ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।